ଏଲ୍ଏସିରେ ସ୍ଥିତାବସ୍ଥା ବଜାୟ ରଖିବାକୁ ରାଜି ହେଲା ଚୀନ। ସୀମାରେ ସ୍ଥିତିକୁ ସୁଧାରିବା ପାଇଁ କାମ କରିବେ ଉଭୟ ଦେଶ। ଭାରତ ଚୀନ 13ତମ କୋର୍ କମାଣ୍ଡର ସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛି ଭାରତୀୟ ସେନା। ସୀମାରେ ଶାନ୍ତି କାୟମ ରଖିବାକୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଥିଲା ଭାରତ। ତେବେ ଏହାକୁ ନେଇ ଚୀନ ସହମତି ପ୍ରକାଶ କରିନି କିମ୍ବା ବିବାଦ ସମାଧାନ ନେଇ କୌଣସି ଅନ୍ୟ ପ୍ରସ୍ତାବ ବି ରଖିନି ଡ୍ରାଗନ। ତେବେ ଉଭୟ ପକ୍ଷ ଆଲୋଚନା ଜାରି ରଖିବେ ବୋଲି ସହମତି ପ୍ରକାଶ କରିଛନ୍ତି। ଏଲ୍ଏସିର ଚୁଶୁଲ ମଲ୍ଡୋରେ ଏହି ଆଲୋଚନା ହୋଇଛି। ପାଟ୍ରୋଲିଂ ପଏଣ୍ଟ 15 ବା ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ଉଭୟ ଦେଶର ସୈନ୍ୟ ପ୍ରତ୍ୟାହାର ପ୍ରସଙ୍ଗକୁ ଗୁରୁତ୍ୱ ସହ ନେଇ ଆଲୋଚନା କରାଯାଇଛି। ଏବେ ସେଠାରେ ଉଭୟ ପକ୍ଷରୁ 50 ଜଣ ଲେଖାଏଁ ଯବାନ ମୁତୟନ ଅଛନ୍ତି। 10 ଦିନ ତଳେ ଅରୁଣାଚଳ ପ୍ରଦେଶ ତୱାଙ୍ଗରେ ଏବଂ ଅଗଷ୍ଟ 30ରେ ଉତ୍ତରାଖଣ୍ଡ ବାରାହୋତି ଅଞ୍ଚଳରେ ଚୀନ ପିଏଲ୍ଏ ସୈନ୍ୟ ଭାରତ ସୀମା ଭିତରକୁ ପ୍ରାୟ 5 କିଲୋମିଟର ପଶି ଆସିଥିଲେ। ଆଲୋଚନା ପାଇଁ ରାଜି, ସମାଧାନ ପାଇଁ ଚୁପ୍ ଚୀନ ଏବଂ ସୀମାରେ ସ୍ଥିତିକୁ ସୁଧାରିବା ପାଇଁ କାମ କରିବେ ଉଭୟ ଦେଶ। ଭାରତ ଚୀନ 13ତମ କୋର୍ କମାଣ୍ଡର ସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛି ଭାରତୀୟ ସେନା। ସୀମାରେ ଶାନ୍ତି କାୟମ ରଖିବାକୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଥିଲା ଭାରତ। ତେବେ ଏହାକୁ ନେଇ ଚୀନ ସହମତି ପ୍ରକାଶ କରିନାହିଁ କିମ୍ବା ବିବାଦ ସମାଧାନ ନେଇ କୌଣସି ଅନ୍ୟ ପ୍ରସ୍ତାବ ବି ରଖିନି ଡ୍ରାଗନ। ତେବେ ଉଭୟ ପକ୍ଷ ଆଲୋଚନା ଜାରି ରଖିବେ ବୋଲି ସହମତି ପ୍ରକାଶ କରିଛନ୍ତି। ଏଲ୍ଏସିର ଚୁଶୁଲ ମଲ୍ଡୋରେ ଏହି ଆଲୋଚନା ହେଉଛି ଏବଂ ଆଲୋଚନା କରିବା ସହ ସ୍ଥିତାବସ୍ଥା ବଜାୟ ରଖିବାକୁ ରାଜି ହୋଇଛି ଡ୍ରାଗନ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଜେକେ ବରାଳ। ଶ୍ରୀଯୁକ୍ତ ବରାଳ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ବରାଳ, ଏଲ୍ଏସିରେ ସ୍ଥିତାବସ୍ଥା ବଜାୟ ରଖିବାକୁ ରାଜି ହୋଇଛି ଚୀନ, କିନ୍ତୁ ସମାଧାନର ସୂତ୍ର ଯାହା ଭାରତ ପକ୍ଷରୁ ଦିଆଯାଇଥିଲା ବା ଯେଉଁ ପ୍ରସ୍ତାବ ଦିଆଯାଇଥିଲା ସେସବୁରେ ରାଜି ନାହିଁ। ତ ଆକୁ ଆପଣ କେମିତି ଦେଖନ୍ତି ଚୀନର ଏ ଆଭିମୁଖ୍ୟକୁ? ଶ୍ରୀଯୁକ୍ତ ବରାଳ, ଶୁଣିପାରୁଛନ୍ତି? ଓକେ, କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି, ସେଥିପାଇଁ ଯୋଗାଯୋଗ ଠିକ୍ସେ ହୋଇପାରୁନାହିଁ। ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଶ୍ରୀଯୁକ୍ତ ବରାଳଙ୍କ ସହିତ। ଏଲ୍ଏସିରେ ସ୍ଥିତାବସ୍ଥା ବଜାୟ ରଖିବାକୁ ରାଜି ହୋଇଛି ଚୀନ ଏବଂ ସୀମାରେ ସ୍ଥିତିକୁ ସୁଧାରିବା ପାଇଁ କାମ କରିବେ ଉଭୟ ଦେଶ। ଭାରତ ଚୀନ 13ତମ କୋର୍ କମାଣ୍ଡର ସ୍ତରୀୟ ବୈଠକ ପରେ ଏଭଳି ସୂଚନା ଭାରତୀୟ ସେନା ଦେଇଛି ଏବଂ ସୀମାରେ ଶାନ୍ତି କାୟମ ରଖିବାକୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଭାରତ ଦେଇଥିଲା। ତେବେ ଏହାକୁ ନେଇ ଚୀନ ସହମତି ପ୍ରକାଶ କରିନାହିଁ କିମ୍ବା ବିବାଦ ସମାଧାନ ନେଇ କୌଣସି ଅନ୍ୟ ପ୍ରସ୍ତାବ ବି ରଖିନି ଡ୍ରାଗନ। ତେବେ ଉଭୟ ପକ୍ଷ ଆଲୋଚନା ଜାରି ରଖିବେ ବୋଲି ସହମତି ପ୍ରକାଶ କରିଛନ୍ତି। ଏଲ୍ଏସିର ଚୁଶୁଲ ମଲ୍ଡୋରେ ଏହି ଆଲୋଚନା ହୋଇଛି। ପାଟ୍ରୋଲିଂ ପଏଣ୍ଟ 15 ବା ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ଉଭୟ ଦେଶର ସୈନ୍ୟ ପ୍ରତ୍ୟାହାର ପ୍ରସଙ୍ଗକୁ ଗୁରୁତ୍ୱ ସହ ନେଇ ଆଲୋଚନା କରାଯାଇଛି ଉଭୟ ପକ୍ଷ ମଧ୍ୟରେ। ଏବେ ସେଠାରେ ଉଭୟ ପକ୍ଷରୁ 50 ଜଣ ଲେଖାଏଁ ଯବାନ ମୁତୟନ ଅଛନ୍ତି। 10 ଦିନ ତଳେ ଅରୁଣାଚଳ ପ୍ରଦେଶ ତୱାଙ୍ଗରେ ଏବଂ ଅଗଷ୍ଟ 30ରେ ଉତ୍ତରାଖଣ୍ଡ ବାରାହୋତି ଅଞ୍ଚଳରେ ଚୀନ ପିଏଲ୍ଏ ସୈନ୍ୟ ଭାରତ ସୀମା ଭିତରକୁ ପ୍ରାୟ 5 କିଲୋମିଟର ପଶି ଆସିଥିଲେ।